ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଗାଏସ୍? ମୁଁ ତ ବହୁତ ହି ବଢ଼ିଆ ଅଛି ଆଣ୍ଡ I Hope କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଭାଇ, ସତ କଥା ଯଦି କହିବା, ମୋ ପାଇଁ କିଛି ସକାଳ ନୁହଁ। ଦେଖନ୍ତୁ, ଟାଇମ୍ ହେଲାଣି 9:29, 9:30 ହେଲାଣି। ମୁଁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ ଜଣାଉଛି ବର୍ତ୍ତମାନ, because ମୁଁ ସବୁବେଳେ ଉଠିଲା ବେଳକୁ ତ 9:30, 10:30 ଏମିତି ହେଇଯାଉଛି। Because ରାତିରେ ଭାଇ ଭିଡ଼ିଓ ଏଡ଼ିଟିଂ କାମ ଫାମ ସାରିକିରି ଶୋଇଲା ବେଳେ ଭାଇ ହାଲତ ଖରାପ ହେଇଯାଉଛି। 12ଟା, 1, 2ଟା ହେଇଯାଉଛି, ଏମିତିରେ ହେଇଯାଉଛି ମିନିମମ୍ ତ ଭାଇ 2ଟା। ତ ବର୍ତ୍ତମାନ ସମୟ ଆସିଯାଇଛି, ଟିକେ ଯିବା ଶାନ୍ତିରେ ଟିକେ ଫ୍ରେଶ୍ ହେଇଯିବା, because 10:30କୁ ଭାଇ ଅଫିସକୁ ମଧ୍ୟ ଯିବାର ଅଛି। ଆଣ୍ଡ ରୁମ୍ଟାରୁ ଅଫିସକୁ, ମୁଁ ଯେଉଁ ରୁମ୍ ବି ସିଫ୍ଟ କରିଛି, ଅଫିସରୁ ବେଶୀ ଡିଷ୍ଟାନ୍ସ ବି ନାହିଁ, ମାତ୍ର 4 କିଲୋମିଟର। ଆଗରୁ ମୁଁ ଆସୁଥିଲି ଅଫିସକୁ ମୋ ରୁମ୍କୁ ପାଖାପାଖି 15 କିଲୋମିଟର ଡିଷ୍ଟାନ୍ସ ରହୁଥିଲା, ତ ଯିବା ପାଇଁ ମୋତେ 30 ମିନିଟ୍ସ ଲାଗୁଥିଲା। ବର୍ତ୍ତମାନ ମୋତେ ଅଫିସକୁ ଯିବା ପାଇଁ କେତେ ସମୟ ଲାଗିବ ନା ହାର୍ଡଲି 5ରୁ 10 ମିନିଟ୍। ତ ଆଉ ଡେରି କାହିଁକି, ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ଫ୍ରେଶ୍ ହେଇଯିବା। ଗାଇସ୍, ବର୍ତ୍ତମାନ ତମ ଭାଇ ରେଡ଼ି ହେଉଛି ଅଫିସକୁ ଯିବା ପାଇଁ। ଚାଲନ୍ତୁ, ଏଇ ସାର୍ଟଟା ପିନ୍ଧିଦେବା ଆଜି। ଏଇ ସାର୍ଟଟା କାଲି ମଧ୍ୟ ଏଇଟା ପିନ୍ଧିଥିଲି। ଆଉ ଗୋଟେ ସାର୍ଟ ଭାଇ 2 ଦିନ ତ ପିନ୍ଧିବା ଦରକାର, ନହେଲେ ଭାଇ ଆଇରନ୍ ମାରି ମାରି ତାପରେ ସଫା କରି କରି ଏମିତିରେ ହାଲତ ଖରାପ ହେଇଯାଉଛି। ଆଉ ଯଦି ସପ୍ତାହକୁ ସାତଟା ସାର୍ଟ ଚେଞ୍ଜ କରିବା, ଦେନ୍ 7 ଦିନ ମୋତେ ସଫା କରିବା ପାଇଁ ପଡ଼ିବ। ଆଗରୁ ତ ଟୋଟାଲ୍ ଟାଇମ୍ ହେଉନଥିଲା, ଏବେ ଅଫିସ୍ କାମ ଫାମ କଲା ପରଠାରୁ ଟିକେ ଟାଇମ୍ ହେଉଛି। ନହେଲେ ତ ଆପଣ ଦେଖୁଥିଲେ ଆଗରୁ ଗୋଟେ ସାର୍ଟ ଲାଗୁଥିଲା, ଏପଟ ସାଇଡ଼୍ ଲେଖା ହେଉଥିଲା ଜୋମାଟୋ, ରେଡ୍ ସାର୍ଟ, ତାପରେ ପଛେ ଲାଗୁଥିଲା ବ୍ୟାଗ୍। ସେଇ ସାର୍ଟଟା ସପ୍ତାହ ଯାକ ଚାଲୁଥିଲା। ଓକେ, ତ ଟିକେ ସ୍ପ୍ରେ ଟିକେ ମାରିଦେବା। ଓକେ, ମିରରଟା ଦେଖନ୍ତୁ, ଆମର ଏଇ ଯେଉଁ ଗଡରେଜଟା ଅଛି, ଏଇଥିରେ ଗୋଟେ ମିରର ବି ଲାଗିଛି। ତ ଟିକେ ଚୁଟିଟାକୁ କୁଣ୍ଡେଇ ଦେବା। ଓକେ, ତ ଫାଇନାଲି ଦେବ ଭାଇ ହେଇଯାଇଛି ରେଡ଼ି ଅଫିସକୁ ଯିବା ପାଇଁ। ଆଉ ବ୍ୟାଗଟା ମଧ୍ୟ ମୁଁ ଭିତରେ ରଖିଦେଇଥିଲି, ବ୍ୟାଗଟାକୁ ବାହାର କରିଦେବା। ବର୍ତ୍ତମାନ ଆମେ ଚାଲିବା ଅଫିସକୁ। ଟାଇମ୍ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 6ଟା। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣମାନେ ଦେଖିଥିଲେ ମୁଁ ଘରୁ ବାହାରିଲି ଆଉ ଅଫିସକୁ ଆସି ପହଞ୍ଚି ଯାଇଥିଲି, କାହିଁକିନା ମୁଁ ସବୁଦିନ 10:30କୁ ଅଫିସ୍ ଆସେ ଆଣ୍ଡ 5:30ରେ ମୋର ଅଫିସ୍ ସରିଯାଏ। ତ ପାଖାପାଖି ବେଳେବେଳେ ସେଇ ଅଧଘଣ୍ଟା କେଉଁଦିନ ଲେଟ୍ ହେଇଯାଏ, କେଉଁଦିନ ମୁଁ ଆସିଲା ବେଳେ ଲେଟ୍ ହେଇଯାଏ, ଏମିତି ହେଇକି ପଳେଇଯାଏ। ଆଉ ଆଜି ମଧ୍ୟ ମୁଁ ଏବେ ଭାବୁଛି ରାପିଡ଼ୋ ଉବର ଏସବୁ କରିବି, କିନ୍ତୁ ମାନେ ଇଚ୍ଛା ହେଉଛି 100, 200, 400 ଟଙ୍କା ପାର୍ଟ ଟାଇମ୍ରେ ଆମେ କାମ କଲେ ଇନକମ୍ ହେବ। ଆଉ ତା ସହିତ ଆପଣଙ୍କୁ କିଛି ରାଇଡ଼ିଂ ଭ୍ଲଗ୍ସ ବି ଦେଖିବା ପାଇଁ ମିଳିବ। ଏବେ ବର୍ତ୍ତମାନ କିଛି ଦିନ ହେଲା ତ ଦେଖିବା ପାଇଁ ପାଉନଥିବେ, because କ୍ୟାମେରାର ହାଲତ କଣ୍ଡିସନ୍ ସବୁ ତ ଖରାପ ହେଇକି ଅଛି, that's Y videos ବି ହେଇପାରୁନି। ଆଉ ମୁଁ ଆପଣଙ୍କୁ କହିଥିଲି କାଲି ଗୋଟେ ମାଇକ୍ଟି ମୁଁ ୟୁଜ୍ କରୁଥିଲି, ଯେଉଁଟାର ମାଇକ୍ର ନାଁ ହେଉଛି ହଲିଲ୍ୟାଣ୍ଡ। ଆଉ ଏ ମାଇକ୍ର ଭାଇ କ୍ୱାଲିଟି ଦେଖିକି ମୁଁ ଏ ମାଇକ୍ର ଫ୍ୟାନ୍ ବନିଗଲି, ସତ କଥା। ମୁଁ ଏତେ କାଲି ଗଣେଶ ପୂଜାର ଯେଉଁ ଭିଡ଼ିଓଟା ଯେଉଁମାନେ ଦେଖିଥିବେ, ଏତେ ଭିଡ଼ ଥିଲା, ଏତେ କ୍ରାଉଡ଼ ଥିଲା, ତାପରେ ବି ଭାଇ ସେଠି ଏଇ ମାଇକ୍ର କମାଲ ପୁରା ନେକ୍ସଟ ଲେଭେଲର। କିନ୍ତୁ ଦୁଃଖର କଥା, ଏଇ ମାଇକ୍ଟା ଆମର ଗୋପ୍ରୋରେ ଲାଗିବ ନାହିଁ। ଏଇ ମାଇକ୍ଟା ଓନ୍ଲି ଫୋନ୍ ଲାଗିବ, ଯେଉଁଟାରେ କି ଟାଇପ୍ ସି ଯେଉଁଟାରେ ଥିବ। ମାନେ କ୍ୟାମେରାରେ ବି ଟାଇପ୍ ସି ଅଛି, ବଟ୍ କ୍ୟାମେରାରେ ଏଇଟା ୟୁଜ୍ ହେଇପାରିବ ନାହିଁ। ତ ଆଜିର ପ୍ଲାନ୍ ହେଉଛି, ଆଜି ମୁଁ ଭାବୁଛି ଆପଣଙ୍କୁ କ'ଣ ଦେଖେଇବି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ଜାଣିପାରୁନି, because office ସରିଲା। ମୁଁ ଏବେ ଭାବୁଛି ରାପିଡ଼ୋ ଉପରେ କରିବି ବୋଲି, ତ 200 ଟଙ୍କା ଇନକମ୍ ହେବ, ବଟ୍ ରାଇଡ଼ିଂ ଭ୍ଲଗ୍ସ ଦେଖିପାରିବେନି ଆପଣମାନେ। ତ ଚେଷ୍ଟା କରିବା, ମୁଁ ତ ଅଫିସରୁ ବାହାରିବି, ଆଗକୁ କ'ଣ କେମିତି ହେଉଛି କ'ଣ ନାହିଁ ସେସବୁ ମୁଁ ଆପଣଙ୍କୁ ଆଗକୁ ସେୟାର କରିବି। ତ ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଭାବୁଥିଲି କି କ'ଣ କରିବି, କିନ୍ତୁ ଦିମାଗରେ କିଛି ପଶିଲାନି କି ମୁଁ କ'ଣ କରିବି। ଆଉ କ୍ୟାମେରା ବାଲାକୁ ମୁଁ ଫୋନ୍ କରିଥିଲି, ସିଏ ମାନେ କହୁଛି ଭାଇ କାଲି ମୁଁ କହିଥିଲି ଗଣେଶ ପୂଜା ଛୁଟି, ଆଉ ଆଜି ତୁମକୁ ମୁଁ କହିଥିଲି ଇଭିନିଂ ସୁଦ୍ଧା ତୁମକୁ କଲ୍ ଆସିବ। ତ ମୁଁ ଯେତେବେଳେ କଲ୍ କଲି, ମୁଁ କହିଲି ସାର୍ ଆପଣ କହିଥିଲେ କଲ୍ ଆସିବ, କାହିଁ ଆସିଲାନି? ସେ କହୁଛି ତୁମାରା ଆଡ୍ରେସ୍ ଦୋ, मैं भेज देता हूँ तुमको तुम्हारा। ମୁଁ କହିଲି କ'ଣ ପାଇଁ? କହିଲେ मैं तुमको एक बार बोला तो समझ में नहीं आ रहा है क्या? ମୁଁ କହିଲି ଭାଇ ମାନେ ପଇସା ଦେବି ମୁଁ, ତାପରେ ବି ମାନେ ସେ ମନମାନି ଟାଇପ୍ର। ଆଉ କ'ଣ କହିବି ଭାଇ, ମାନେ ଯେଉଁ କହୁନାହାନ୍ତି ମଜବୁରି ଭଳିଆ, କ୍ୟାମେରାଟା ଖରାପ ହେଇଛି ତ ସେଇଥିପାଇଁ ମୁଁ ଭାବୁଥିଲି ଫିଜିକାଲି ହିଁ ଯାଇ କରିଥିଲେ ହେଇଥାନ୍ତା। ଦେଖିଲା ବେଳେ ସେମାନଙ୍କର ସର୍ଭିସ୍ ମାନେ ସେ କାମ ହେଇନି, ହେଇଛି ହେଇନି ସେ ଅଲଗା କଥା, କିନ୍ତୁ ବିହେଭିଅର୍ ତ ଭାଇ ପୁରା ଅଲଗା ଲେଭେଲର ତାଙ୍କର। ବଟ୍ କିଛି କଥା ନୁହଁ, ଦେଇଛି ମାନେ ତ ରହିବା ପାଇଁ ପଡ଼ିବ, ଚୁପ୍ ରହିବା ପାଇଁ ପଡ଼ିବ। ମୁଁ କହିଲି ହଉ ଠିକ୍ ଅଛି ସାର୍, ପ୍ଲିଜ୍ ଟିକେ କରିକି ଦେଇଦିଅନ୍ତୁ। ତ ସେ କ'ଣ ଭାଇ କହିବି ତାଙ୍କ ବିଷୟରେ, ଛାଡ଼।
ବର୍ତ୍ତମାନ ସମୟ ହେଇଯାଇଛି, ଟିକେ କପଡ଼ା ଚେଞ୍ଜ କରିବା, ଫ୍ରେଶ୍ ହେବା। ଏବେ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି। ଆପଣଙ୍କୁ କହିଥିଲି ଆଜି କୁଆଡ଼େ ଟିକେ ଯିବା, କ'ଣ କରିବା, ନହେଲେ ରାପିଡ଼ୋ ଉପରେ କରିବା। ତ କିଛି ମନ କିଛି ହେଲାନି। ତ ଏଇ ଯେଉଁ ଖାନ୍ଦଟା ଦେଖୁଛନ୍ତି ନା, ଏଇଟା ବହୁତ ଜୋରେ ପେନ୍ ହିଁ ହେଉଛି, ତ ମେଡ଼ିସିନ ଖାଉଛି। ତା ସହିତ ଗୋଟେ ମୁଭ୍ ମଧ୍ୟ ଆଜି ଆଣିଛି। ତ ଆଜି ରୁମ୍ରେ ହିଁ ଶୋଇପଡ଼ିଥିଲି ଆଣ୍ଡ ଏବେର ଟାଇମ୍ ହେଇଗଲାଣି ବର୍ତ୍ତମାନ 9:14। ଆଉ ଏବେ ଯିବା ଟିକେ ଆମର ମେସ୍କୁ କି କ'ଣ କ'ଣ ଆଜି ଖାଇବାକୁ ହେଇଛି। ଆଜି ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଥିଲି, ମୁଁ ରୁମ୍କୁ ଆଣିକି ଖାଇଦେଉଥିଲି, କିନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି କି ମୋ ସହିତ ମାନେ ମୁଁ ଯେଉଁ ବିଲ୍ଡିଂରେ ରହୁଛି, ଦେଖନ୍ତୁ ଏଠି ବହୁତ ସାରା ଅଲଗା ଅଲଗା ରୁମ୍ସ ଅଛି, ଅଲଗା ଅଲଗା ପିଲାମାନେ ବି ରହୁଛନ୍ତି। ତ ଚାଲନ୍ତୁ ଆଜି ଆଉ ଦୁଇ ଜଣ ପିଲାମାନଙ୍କ ସହିତ ମୁଁ ଆକ୍ଚୁଆଲି ଖାଇବା ପାଇଁ ଯେଉଁ ଆପଣ ଦେଖୁଛନ୍ତି ମୁଁ ଜରିରେ ପାର୍ସଲ ଧରିକି ପଳେଇ ଆସେ, ତ ମୁଁ ସେଇ ଭାଇମାନଙ୍କୁ କହିଦେଇଥାଏ, ଭାଇ ଟିକେ ଧରିକି ପଳେଇ ଆସିଥିବ ଆଉ ମିଶିକି ଆମେ ଖାଇବା। ତ ସେମାନେ ବେଳେବେଳେ ଖାଇଦିଅନ୍ତି, ବେଳେବେଳେ ମୁଁ ଏକା ଖାଏ। ତ ଆଜି ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଆଉ ଦୁଇ ଜଣ ଭାଇଙ୍କ ସହିତ ବି ମିଶାଇବି, ତା ସହିତ ଆଜି ଖାଇବାରେ କ'ଣ କ'ଣ ଆସିଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ let's go guys. ଆପଣମାନେ ସେ ଭାଇମାନଙ୍କୁ ମଧ୍ୟ ଆଗରୁ କେବେ ଦେଖିନଥିବେ ମୋ ଭିଡ଼ିଓସରେ ମେ ବି। ତ ଭାଇମାନଙ୍କୁ ଯଦି ଚିହ୍ନିଛନ୍ତି ତ ଆପଣ ଡେଫିନେଟଲି କମେଣ୍ଟସ୍ କରିଦେବେ। ତ ଆମର ଦେଖନ୍ତୁ ବର୍ତ୍ତମାନ ଭାଇମାନେ ସବୁ ଖାଇବା ପାଇଁ ବସିଛନ୍ତି। ଆଉ ଭାଇ ଆପଣଙ୍କ ନାଁଟା?
ଦାମୋଦର।
ଦାମୋଦର। କେଉଁଠି ଭାଇ ଆପଣଙ୍କ ଘରଟା?
ଭଦ୍ରକ।
ଭଦ୍ରକରୁ ଭାଇ। ଆଣ୍ଡ ଭାଇ ଆପଣଙ୍କ ନାଁଟା?
ଆଦର୍ଶ ନାୟକ।
ଆଦର୍ଶ ନାୟକ। ଆପଣଙ୍କ ଘରଟା?
ଭଦ୍ରକ।
ଓକେ। ତ ମୁଁ ଯେଉଁ ରୁମ୍ ପାଖରେ ରହୁଛି ତ ତାର ଅପୋଜିଟ୍ ବିଲ୍ଡିଂ, ମାନେ ସେମ୍ ବିଲ୍ଡିଂ କିନ୍ତୁ ଅପୋଜିଟ୍ ରୁମ୍ରେ ସେମାନେ ରହୁଛନ୍ତି। ଆଉ ଆମର କ୍ୟାଣ୍ଟିନ୍ରେ ଆଜି ଖାଇବା ପାଇଁ କ'ଣ କ'ଣ ଆସିଛି ଭାଇ?
ଆଜି ଆସିଛି ଭାତ ଆସିଛି, ରୁଟି ଆସିଛି।
ଆଚ୍ଛା ତମେ ଆଜି ଆଚ୍ଛା ଭାତ ତା ସହିତ ରୁଟି ଦୁଇଟା ମିକ୍ସ ଆସିଛି।
ହଁ।
ଓକେ। ତ ମୋ ପାଇଁ ଭାଇମାନେ ସବୁଦିନ ଆଣି ଦେଉଛନ୍ତି ମାନେ ପାର୍ସଲ୍, ବେଳେବେଳେ ମୁଁ ଯାଏ ସେଇ କ୍ୟାଣ୍ଟିନ୍କୁ ଧରିକି ପଳେଇ ଆସେ। ଭାଇ ତମର କ'ଣ ଆସିଛି ଖାଇବା ପାଇଁ?
ଭାତ ଆସିଛି, ଫୁଲକୋବି ଆଳୁ ତରକାରୀ ଆସିଛି, ଡାଲମା ଆସିଛି, ଦହି ବାଇଗଣ।
ଆଚ୍ଛା କେତେ କ'ଣ ଆଇଟମ୍ ନା? ଓକେ। ତ ମୋ ପାଇଁ ଭାଇ ଦେଇଛନ୍ତି, ଭାଇ ମୋତେ ଦେଇଦେବ ସେଇଟା। ତ ଗାଇସ୍ ବର୍ତ୍ତମାନ ମୁଁ ବସିଗଲି ଖାଇବା ପାଇଁ, ଆଉ ମୋ ସାଇଡ଼୍ରେ ଦୁଇ ଜଣ ଭାଇ ବସିଛନ୍ତି, ସେମାନେ ଅଲରେଡ଼ି ଖାଇସାରିଲେଣି, ମୋର ଟିକେ ଲେଟ୍ ହେଇଗଲା। ତ ଭାଇମାନେ ମୋ ପାଇଁ ଧରିକି ଆସିଛନ୍ତି, ଦେଖିବା। ଭାଇ ଆଜି ରୁଟି ଖାଉଛନ୍ତି, ତମେ ଆଜି ଭାତ ଖାଉନ? ତମକୁ ଭାଇ ଭାତ ଖାଇବା ପାଇଁ ପସନ୍ଦ ନା ରୁଟି ଖାଇବା ପାଇଁ ପସନ୍ଦ?
ଦିନରେ ଭାତ, ରାତିରେ ରୁଟି।
ଦିନରେ ଭାତ ରାତିରେ ରୁଟି। ହଁ ଭଦ୍ରକ ଲୋକ ସେଇଆ, ଆଉ ରୁଟି ଖାଉଛନ୍ତି। ଆଉ ତମକୁ ଭାଇ, ତମେ ବି ତ ଭଦ୍ରକର, ତମେ ତ ଭାତ ଖାଉଛ।
ମୋର 2 ଟାଇମ୍ ଭାତ ପସନ୍ଦ।
ତମକୁ 2 ଟାଇମ୍ ଭାତ ପସନ୍ଦ? ଭାଇ ମତେ ବି 2 ଟାଇମ୍ ଭାତ ପସନ୍ଦ। ମାନେ ଓଡ଼ିଶାରେ ତ ମୁଁ ଭାବୁଛି 70-80% ଲୋକ ଭାତ ଖାଇବା ପାଇଁ ପ୍ରିଫର କରୁଥିବେ ନା?
ଦିନରେ ଭାତ, ରାତିରେ
ରୁଟିଟା ଟିକେ ମାନେ ଯାହା ହଉ ଆଜି ଆମ ପାଇଁ ଭାତ ପଳେଇ ଆସିଛି। ଓକେ, ତ ଭାତ ଆସିଯାଇଛି। ଆମର ଯେଉଁ କ୍ୟାଣ୍ଟିନ୍ ଅଛି ସେଠି ଯଦି ଆମେ ଚାହିଁବା, ଏବେ ଦେଖନ୍ତୁ ଭାତ ଆସିଛି, ଆମେ ତାଙ୍କୁ କହିବା ରୁଟି ଦେବା ପାଇଁ, ତ ସେ ରୁଟି ବି ଦେଇଦେବେ। ଆଣ୍ଡ ଆପଣ ଚାହିଁଲେ ସେଠୁ ଆପଣ କମ୍ ଅଧିକ ବି କରିପାରିବେ। ଧରନ୍ତୁ ଅଧିକ ହେଇଯାଉଛି ତାଙ୍କୁ କହିକି କମ୍ ବି କରିପାରିବେ, ଯଦି କମ୍ ହେଇଯାଉଛି ଦେନ୍ ତାଙ୍କୁ କହିକିରି ମାନେ ଅଧିକ ବି କରିପାରିବେ ନା ନାଇଁ? ଖାଇବା ସଫିସିଏଣ୍ଟ ହେଉଛି ତ? ମୋତେ ତ ଭାଇ 2 ଦିନ 3 ଦିନ ହେଲାଣି ମୁଁ ଏଠି ଆସିଲି, ଖାଇବା ପାଇଁ ମୋତେ ତ ଭଲ ଲାଗୁଛି। ତମକୁ କେମିତି ଭଲ ଲାଗୁଛି ଭାଇ?
ବଢ଼ିଆ।
ତମେ ତ ଆଗରୁ ଅଛ, ତମକୁ କେମିତି କ'ଣ ମାନେ ଏକ୍ସପିରିଏନ୍ସ?
ବଢ଼ିଆ।
ଭଲ ଲାଗୁଛି ତ ଖାଇବାକୁ? ଓକେ, ତ ଆଜି ଭାତ ସହିତ ଫୁଲକୋବି ତରକାରୀ ମଧ୍ୟ ମିଳିଛି, ତା ସହିତ ଦହି ବାଇଗଣ, ଯେଉଁଟାକି ମୋର ଫେଭରାଇଟ୍। ଓକେ, ଦହି ବାଇଗଣ ମିଳିଯାଇଛି, ବହୁତ ହି ବଢ଼ିଆ କଥା। ଦହି ବାଇଗଣଟା ଟିକେ ସାଇଡ଼୍ରେ ରଖିଦେବା, ଯାହା ବି ହେଲେ ଖାଇଦେବା କଥା ଟିକେ ନା, କାମ କରି କରି ଆସିବା ପୁଣି।
ଭୋକ ମେଣ୍ଟିବା ଦରକାର।
ଡାଲି ମଧ୍ୟ ଆସିଯାଇଛି।
ଡାଲମା।
ଏ ରବର ବା ଖୋଲିକିରି ସେ ତାଠୁ ଭଲ ସେ ମେସ୍ରେ ଯାଇ ଖାଇଦେଲେ। ରବର ଖୋଲିବା ପାଇଁ ବି ବହୁତ ମାନେ ରବର ଖୋଲିବା ପାଇଁ ବି ମେହନତ କରିବା ପାଇଁ ପଡୁଛି।
ରବର।
ନାଇଁ?
ତିନି ଚାରିଟା ରବର ରହୁଛି।
ନାଇଁ, ଛିଡ଼େଇ ଦେଇ ପାଟିକି ବାଜିବ, ଛିଡ଼େଇ ଦେଲେ। ଦି ଦିଟା ରବର ମାନୁଛି। ଡାଲି ତରକାରୀ ସବୁ ଆସିଛି ଭାଇ ଆଜି।
ଭାତ।
ଓକେ, ଚାଲ ଗାଇସ୍, ବର୍ତ୍ତମାନ ଆଉ ଡେରି କରିବାନି, ଖାଇଦେବା ଟିକେ। ଥଣ୍ଡା ଥଣ୍ଡା ପାଣି ଟିକେ ପିଇଦେବା। ଚାଲନ୍ତୁ, ଖାଇବା ତ ଶାନ୍ତିରେ ହେଇଗଲା, ବୋଟଲି ପାଣି ଧରି ରୁମକୁ ଯିବା।
ଖାଇସାରିବା ପରେ ମୁଁ ଆସି ପହଞ୍ଚିଲି ରୁମ୍ରେ। ଆଉ ରୁମ୍କୁ ଆସିଲା ପରେ ବର୍ତ୍ତମାନ ମୋର କାମ ହେଉଛି ଏଇ ମେଡ଼ିସିନଟା ଖାଇବା ପାଇଁ, ଯେଉଁଟାକି ଆୟୁର୍ବେଦିକ, because ଭାଇ ଏଇ ହାତଟା ନା ବହୁତ ଜୋରରେ ପେନ୍ ହେଉଛି। ତ ମୁଁ ଭାବୁଛି ଏକ୍ସରା ଏଇ ମେଡ଼ିସିନଟା ଖାଇଲା ପରେ ଯଦି ଆଉ କିଛି ନହେଲା, ଦେନ୍ କାଳୁପଡ଼ା ସେକ ତା ସହିତ ଏକ୍ସରା କାଢ଼ିବା କମ୍ପଲସରି, because ବହୁତ ଜଲ୍ଦି ମୋତେ ଗୋଟେ ଟ୍ରିପ୍ରେ ବି ଯିବାର ଅଛି। ନେପାଳ ଯାଉଛି ଭାଇ, ବହୁତ ଜଲ୍ଦି ନେପାଳ। ମୁଁ ଆପଣଙ୍କୁ କହିଥିଲି କି ଗେସ୍ କରନ୍ତୁ, ତ ଆଜିର ଭିଡ଼ିଓରେ ମୁଁ ରିଭିଲ୍ କରିଦେଉଛି, ନେପାଳ ଯାଉଛି, ତା ବି ପୁଣି ବହୁତ ଜଲ୍ଦି। ଆଉ ମୁଁ ଜାଣିଛି କି ଏବେ କିଛି ଦିନ ଯେଉଁ ବ୍ଲଗ୍ ଗୁଡ଼ା ପଡ଼ୁଛି ଆପଣମାନଙ୍କୁ ମେ ବି ଭଲ ଲାଗୁନଥିବ। ଆଉ ଆଗରୁ ମୁଁ ଆପଣଙ୍କୁ ବେଳେବେଳେ ରାପିଡ଼ୋ ଉବରର ବି ବ୍ଲଗ୍ ଦେଖିବା ପାଇଁ ମିଳୁଥିଲା। ବର୍ତ୍ତମାନ ସିଚୁଏସନ୍ରେ ତ ଆପଣମାନେ ଦେଖୁଥିବେ ନା ମୋଟୋ ବ୍ଲଗିଂ ହେଇପାରୁଛି ନା କିଛି ହେଇପାରୁଛି, ସେମିତି କିଛି ହେଇପାରୁନି। ମୁଁ ବାସ୍ ଆପଣଙ୍କୁ ଦେଖାଉଛି। କିନ୍ତୁ ହଁ, ଟିକେ କିଛି ଅପଗ୍ରେଡ଼ ହେଇଛି, because ସେଇ ରୁମ୍ରେ ରହିଲା ଟାଇମ୍ରେ ମୁଁ ଆପଣଙ୍କୁ ମର୍ଣ୍ଣିଂର ରୁଟିନ୍, ଖାଇବା ବାଇବା ଏସବୁ ଦେଖାଇ ପାରୁନଥିଲି। ବଟ୍ ଏଠି ଆସିଲା ପରେ କିଛିଟା ଅପଗ୍ରେଡ଼ ହେଇଛି, ବଟ୍ ଆହୁରି ଧୀରେ ଧୀରେ ବହୁତ କିଛି ଅପଗ୍ରେଡ଼ ହେବ। ତ ବାସ୍ ଖାଲି ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ତାକି ବହୁତ କିଛି ଅପଗ୍ରେଡ଼ ହେବ। ଭାଇ, ଟିକେ ସମୟ ଦରକାର। ଆଉ ଜବ୍ ଲାଇଫ୍ ଆଉ ମାନେ ନର୍ମାଲ୍ ଲାଇଫ୍ ଭିତରେ ଭାଇ ଡିଫରେଣ୍ଟ ଭାଇ ବହୁତ, ତ କମ୍ପାରିଜନ୍ କରି ହିଁ ହେବନି। ଆଉ କ'ଣ ହିଁ କହିବି, କିନ୍ତୁ ଗୋଟେ କଥା କହିବି, ଆଉ ବହୁତ କମ୍ ଦିନ ଭିତରେ ଆମେ ଟ୍ରିପ୍ରେ ଯିବା ନେପାଳ। ତା ବି ପୁଣି ତାପରେ ଷ୍ଟୋରି ପଡ଼ିବ, "नौकरी गया भाड़ में, हम चले पहाड़ पे"। ଭାଇ, ଆକ୍ଚୁଆଲି ଏ କଥାଟା ଏବେ କହିବା କଥା ନୁହଁ, because ଯଦି ମୋ ବ୍ଲଗ୍ ଆମ ଅଫିସରେ କେହି ଦେଖୁଥିବେ, ଦେନ୍ ମୋ ଭିଡ଼ିଓ ତାକୁ ଦେଖେଇଦେବେ ଭାଇ। ଦେନ୍ ଅଫିସରୁ ଯଦି କେହି ଦେଖୁଛନ୍ତି କ୍ଷମା କରିଦେବେ, ବଟ୍ ସେମିତି କିଛି ଇଣ୍ଟେନସନ୍ ନାହିଁ। ବହୁତ ଜଲ୍ଦି ମାନେ ବହୁତ ମାନେ ଅଫିସ୍ ଏମିତି ଯଦି କହିବା, ଅଫିସ୍ ଲୋକମାନଙ୍କ ପାଇଁ ଏବେ ଯାଉନି ଟ୍ରିପ୍ରେ, ବହୁତ ଲେଟ୍ରେ ଯିବି। କିନ୍ତୁ ମୋ ଅଡ଼ିଏନ୍ସମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ଟ୍ରିପ୍ରେ ଯାଉଛି, ଯେଉଁଟାକି ଆପଣମାନେ ସିକ୍ରେଟ୍ ରଖନ୍ତୁ, କାହାକୁ ସେୟାର ଫେୟାର କରିବେନି। ନହେଲେ ଯଦି ଅଫିସକୁ ଖବରଟା ପଳାଉଛି, ଦେନ୍ ଭାଇ ଏମିତି କାନନ ମୋଡ଼ିକି ଏଇ ଟାଇପ୍ର ବାଜିବ ମୋତେ। ତ ଏଇସବୁ ଭୁଲ କରିବେନି, ସେୟାର ଫେୟାର କିଛି କରିବେନି, ବାସ୍ ଆପଣ ଦେଖି ଖାଲି ଲାଇକ୍ କରିଦେବେ, ଓକେ। ଆଉ ବାକି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା ଆପଣ ତ ଦେଖିଲେ, ଆଣ୍ଡ I Hope କି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।